Hello sir, how are you? तो इसी शब्दों के साथ औपचारिक तरीके से पहले हम देवाशीष जी को शामिल करेंगे। मेंबरशिप उन्होंने ले लिया, उसका फॉर्म जो है बिश्वरंजन जी मीटिंग के बाद देंगे, लेकिन हम पट्टा करके, हम सब लोग उनको पट्टा, कांग्रेस का पट्टा लगा करके और बुके दे करके पहले पार्टी में स्वागत करेंगे।
Thank you, sir. Thank you, thank you, thank you.
कब?
ଆସନ୍ତୁ।
मैडम सर,
ନଳିନୀ, ସାରୁଙ୍କୁ ଦେ, ସାରୁଙ୍କୁ।
नहीं, इनको आने दीजिए यार, क्या है फोटो में देते हुए।
हाँ,
हाँ, ले लीजिए, ले लीजिए, आइए, देते हुए आइए, फोटो ले लीजिए एक देते हुए।
thank you, thank you, thank you sir, thank you sir, thank you.
Thank you, congratulation sir. Niranjan sir, पट्टा पट्टा पट्टा, हाँ,
Niranjan sir तो पहले से जी, पहले से ही।
कम को
ନା, ଆଉ ଯିବନି, ନା, ଆଉ ଆଜ୍ଞା।
ଆଜ୍ଞା।
Thank you sir.
Debashish, welcome.
ଆଜ୍ଞା, ହଉ ବିଶ୍ୱ, ହଁ, ଆମର ତ ଆଜ୍ଞା।
ए, मुझे सुनाई दिया था बॉस, मैं सुना था।
ଆଜ୍ଞା।
ए,
जी।
कम ऑन निरंजन सर, हाथ उठाइए आप। मैडम आप साइड हो जाइए, साइड हो जाइए मैडम, साइड हो जाइए ना आप। Thank you, thank you, sorry.
Thank you.
2 minute, Debashish ji.
हाँ, देवाशीष जी बोलेंगे,
ठीक है,
ଏବେ ଦେବାଶିଷ ବାବୁଙ୍କୁ ଅନୁରୋଧ କରିବି ଦୁଇ ଶବ୍ଦ ସେ ସମ୍ବୋଧନ କରିବେ ପ୍ରେସ୍।
वही आएगा, बैठ के बोल,
ଧନ୍ୟବାଦ। ଆଜ୍ଞା, ଆସନ୍ତୁ ଆସନ୍ତୁ। Thank you Biswaranjan ବାବୁ।
बैठ के बोल सकते हैं।
ଆପଣ ନ୍ୟାସନାଲ କଂଗ୍ରେସ ପ୍ରଭାରୀ ମହୋଦୟ ଅଜୟ କୁମାରଜୀ, ବରିଷ୍ଠ ନେତା ମୋର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ଜୀ, ଯିଏକି ବହୁତ ଆଗରୁ ସେ ମୋ ସାଙ୍ଗରେ ବହୁତ ଆଲୋଚନା କରିଥିଲେ ଯେ ଏପଟକୁ ଆସିବା ପାଇଁ, ମୁଁ ହଁ ହଁ କହିକି ରଖିଥିଲି। ତାପରେ ଟିକେ ନିଷ୍ପତ୍ତି ମୋର ଭୁଲ ହେଲା, ମୁଁ ଚାଲି ଯାଇଥିଲି ସେପଟେ। ଆଉ ନିଷ୍ପତ୍ତି ନେଲି ଗୋଟେ ଡେମୋକ୍ରାଟିକ୍ ପାର୍ଟିରେ ଯେଉଁଠି ଫ୍ରିଡ଼ମ୍ ଥିବ ନା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଜି ନୁହେଁ, ଆପଣ ଭାରତବର୍ଷ ଜନ୍ମ ହେବାଠୁ ସେମାନେ ବିଭିନ୍ନ ସମୟରେ ଶାସନ କରିଛନ୍ତି ଏବଂ ଦେଶକୁ ବଞ୍ଚେଇଛନ୍ତି। ଗୋଟେ କଥା ମନେ ରଖିବେ, ରାହୁଲ ଗାନ୍ଧୀଙ୍କର ବାପା ଜୀବନ ଦେଇଛନ୍ତି, ରକ୍ତ ଦେଇଛନ୍ତି ଏ ଦେଶ ପାଇଁ। They have given blood. ତାଙ୍କୁ ବମ୍ବରେ ତାଙ୍କୁ ମାରି ଦିଆଯାଇଥିଲା। ଏବଂ ଇନ୍ଦିରା ଗାନ୍ଧୀଜୀ, ସିଏ ଇନ୍ଦିରା ଗାନ୍ଧୀଜୀକୁ ମଧ୍ୟ ଦେଶ ପାଇଁ, ଇନ୍ଦିରା ଗାନ୍ଧୀକୁ ମଧ୍ୟ ସେ ଦେଶ ପାଇଁ ଆଜ୍ଞା ଜୀବନ ଦେଇଛନ୍ତି ଏବଂ ତାଙ୍କ ଘରେ ହତ୍ୟା କରାଯାଇଥିଲା। ଏଭଳିଆ କୌଣସି ନେତା ନାହାନ୍ତି ଭାରତବର୍ଷରେ ଯିଏକି ରକ୍ତ ଦେଇକି, ଜୀବନ ଦେଇକି ଏ ଦେଶ ପାଇଁ କାମ କରୁଥିଲେ। ମୁଁ ଯେଉଁଦିନ ଦେଖିଥିଲି ମୋ ଆଖିରେ ପାଣି ଆସିଥିଲା, ଅଲଗା ଦଳରେ ଥିଲେ ବି। ଯେଉଁଦିନ ରାହୁଲ ଗାନ୍ଧୀଜୀଙ୍କର ଘରକୁ ତାଲା ପକେଇକି ତାଙ୍କୁ କାଢ଼ି ଦିଆଗଲା, ଭାରତବର୍ଷରେ ଘର ଅଭାବ ଥିଲା? ଏଭଳିଆ କ'ଣ ଟ୍ରିଟମେଣ୍ଟ କାହାକୁ କରିବା ଉଚିତ? ଆଜି ଦେଖନ୍ତୁ, ମୁଁ କହୁନି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଗୋଟେ ଇନ୍ସୁଲିନ୍ ନେବି, ତା ପାଇଁ ମୋତେ କୋର୍ଟକୁ ଯିବାକୁ ପଡ଼ିବ। ଯିଏ ଇନ୍ସୁଲିନ୍ ଏଭ୍ରିଡେ ସେ ନେବେ 300 mLର, ତ କୋର୍ଟକୁ ଯିବାକୁ ପଡ଼ିବ। ଏମିତି ହୁଏ ନାହିଁ ପଲିଟିକାଲ ସିଷ୍ଟମରେ। ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ you have to be sober, you have to be cooperative, ତାହେଲେ ଯାଇକି ଆପଣଙ୍କୁ ନେତା ବୋଲି କୁହାଯାଇପାରେ। ଆପଣ ତ ଏମର୍ଜେନ୍ସିଠୁ ଅଧିକା ହେଇଗଲାଣି, ଏମର୍ଜେନ୍ସିଠୁ ଅଧିକା ହେଇଗଲାଣି। ଆକୁ ମାର, ତାକୁ ମାର, ତା ଘରେ ପୋଲିସ ପୁରାଅ, EOWକୁ ଲଗାଅ, ଇଡିକୁ ଲଗାଅ, CBIକୁ ଲଗାଅ, ଏଣ୍ଟାୟାର ପଲିଟିକାଲ ସିଷ୍ଟମ ନଷ୍ଟ ହେଇଗଲାଣି। ଆଜି ମୁଁ ଧନ୍ୟବାଦ ଦେବି ଅଜୟ କୁମାରଜୀ, ନିରଞ୍ଜନ ବାବୁ, ସମସ୍ତଙ୍କୁ, ବିଶ୍ୱ ବାବୁ, ଏ ସମସ୍ତେ ଅଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ସବୁ ଅଛନ୍ତି, ଆପଣମାନଙ୍କୁ ବି। आप जानते हैं Ajay Kumar ji, they are not allowed to enter the Odisha Secretariat. They are not allowed, they are not allowed.
नहीं, मैं तो।
ହଁ, କିନ୍ତୁ ଇଣ୍ଟରଭ୍ୟୁ କରିବେ ନନ୍ ଓଡ଼ିଆ ଆଙ୍କର ମାନଙ୍କୁ ଆଣିକି, ପବ୍ଲିସିଟି ଦରକାର। କିନ୍ତୁ ଆପଣ ଯଦି କୌଣସି ବ୍ୟକ୍ତିଗତ କାମ ଥିବ ଏବଂ ଗେଟ୍ରେ ଚିହ୍ନି ଦେବେ ଇଏ ସାମ୍ବାଦିକ, ଆପଣ ବ୍ୟକ୍ତିଗତ କାମରେ ସାମ୍ବାଦିକତା ନଥାଉ, ଆପଣଙ୍କୁ ପୋଲିସ ଛାଡ଼ିବନି, ଆପଣଙ୍କୁ ଧକ୍କା ମାରି ବାହାର କରିଦେବ। ଏଭଳିଆ ଷ୍ଟେଟ୍ ଆପଣ, ମୁଁ ମନ ଭିତରେ ବିତୃଷ୍ଣା ଆସିଲା ଯେ ଏଭଳିଆ ଗୋଟେ ଦଳରେ ରହିଛି। ଏ ସିଷ୍ଟମ, ଏ ପଲିଟିକାଲ ସିଷ୍ଟମ ଆଗରୁ ନଥିଲା।
ଗ୍ରାଜୁଆଲି ଧୀରେ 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 ସବୁ ଜିନିଷ ଡାଇଲ୍ୟୁଟ୍ ହେଇଗଲା। ଏବଂ ମୁଁ ଆସିଲି ସେ ଦଳକୁ ଯେ ବରୀ ପାଇଁ, ବରୀ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରିବା ପାଇଁ। ମୁଁ ଦେଖିଲି ଇଏ ତ ସବୁ same, BJD BJP all are same, ଏକା ସିଷ୍ଟମରେ କାମ ଚାଲିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି କ'ଣ ମୁଁ ଭୁଲ ନିଷ୍ପତ୍ତି କାହିଁକି ମୁଁ ନେଲି? ମୁଁ କହୁନି ଆପଣ ଭାବୁଥିବେ ଯେ ମୁଁ ଟିକେଟ୍ ସେ ନୁହେଁ, ମୋର ଛିଡ଼ା ହେବାର ବହୁତ ରାସ୍ତା ଥିଲା, ବହୁତ ଇଏ ଥିଲା, କିନ୍ତୁ ତା ଭିତରେ ଯାହା ସବୁ କାର୍ଯ୍ୟକ୍ରମ ଦେଖିଲି, ଆପଣମାନେ ବି ସବୁ ଶୁଣିଥିବେ ଟିକେଟ୍ ବଣ୍ଟନରେ କ'ଣ ବ୍ୟବସ୍ଥା ଥିଲା, କ'ଣ ହେଉଛି ତା ଭିତରେ ମୁଁ ଆଉ ପଶୁନାହିଁ। ସେଭଳିଆ ହେବା ଉଚିତ ନୁହେଁ। ଏ ଓଡ଼ିଶା ଷ୍ଟେଟ୍ ଗୋଟେ ପିସଫୁଲ୍ ଷ୍ଟେଟ୍। ଓଡ଼ିଆ ଜାତି ଆମେ ଗୋଟେ ସଂସ୍କାରରୁ ଆସିଛୁ, ଆମେ ଆମ ଜାତି ଗୋଟେ ସଂସ୍କାରରେ ଅଛୁ। ଆପଣ ଭାଇ ଭାଇ ଘରକୁ ଗଲେ ଆପଣ କେତେ ସ୍ନେହରେ ସେ ଆପଣଙ୍କୁ ପଖାଳ ଭାତ ଟିକେ ଦେଉଛି, ପିଆଜ ଟିକେ ଦେଉଛି, ଖାଇବାକୁ ଦେଉଛି। ଏ ଜିନିଷକୁ ନଷ୍ଟ କର ନାହିଁ, ଏ ଜିନିଷକୁ ନଷ୍ଟ କର ନାହିଁ। ଓଡ଼ିଶା ଜାତିର ଓଡ଼ିଶା ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆଗାମୀ ଦିନରେ ଏ ଷ୍ଟେଟ୍କୁ ବଞ୍ଚେଇବାକୁ ଗଲେ ସମସ୍ତେ ଆମେ କମ୍ବାଇଣ୍ଡ ହେଇକି ଏ ଷ୍ଟେଟ୍କୁ ବଞ୍ଚେଇବାକୁ ପଡ଼ିବ।